ଦାମୋଦର କଟା ଦୂଷିତ ପାଏନ୍ ମାମଲା। ସିଲ୍ ହେଲା ବିଜେପୁରର ସୀତାରାମ ଫୁଡ୍ ରାଇସ୍ ମିଲ୍। ବିଜେପୁରନୁ ଆଇସଛେ ବଡ଼ ଖବର। ସବୁଦିନ ଖବର ପ୍ରଭାବନେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛେ ବିଜେପୁର ଏନ୍ଏସି। ଦାମୋଦର କଟା ଦୂଷିତ ପାଏନ୍ ମାମଲାରେ ଆକ୍ସନ ମୋଡରେ ଥିଲା ଏନ୍ଏସି ପକ୍ଷନୁ ସୀତାରାମ ଫୁଡ୍ ରାଇସ୍ ମିଲ୍କେ ଆଜ୍ ସିଲ୍ କରାଯାଇଛେ। ଗଲା 2 ଦିନ ହେଲା ବିଜେପୁରନୁ ଶହ ଶହ ମହିଳା ବସଷ୍ଟାଣ୍ଡନୁ ଏନ୍ଏସି ଅଫିସ ତକ୍ ପଦଯାତ୍ରା କରି କରି ଦାମୋଦର କଟାନେ ଦୂଷିତ ପାଏନ୍ ପ୍ରବେଶ ନେଇକରି ଲିଖିତ ଅଭିଯୋଗ କରିଥିଲେ। ମିଳିଥିବାର ସୂଚନା ଅନୁଯାୟୀ ବିଜେପୁର ଠାନେ ଥିବାର ସୀତାରାମ ଫୁଡ୍ ରାଇସ୍ ମିଲ୍ନୁ ବାହାରୁଥିବାର କେମିକାଲ ଯୁକ୍ତ ପାଏନ୍ ଦାମୋଦର କଟାନେ ପଡୁଥିଲା, ଯେନ୍ଥିଲାଗି ବୋଲିକରି ପାଏନ୍ ଦୂଷିତ ହେବାର ସାଙ୍ଗେ ସାଙ୍ଗେ ଦୁର୍ଗନ୍ଧ ହେଉଥିଲା। ଇ ପାଏନ୍ ବ୍ୟବହାରନୁ ଭିନ୍ନ ଭିନ୍ନ ରୋଗ ସଂକ୍ରମଣ ହେବାର ସନ୍ଦେହ ଜନ୍ମ ନେଇଥିଲା ବେଲକେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଇ ଖବରକେ ସବୁଦିନ ଖବରକାଗଜ ପକ୍ଷରୁ ପ୍ରାଥମିକତା ଦେଇକରି ପ୍ରସାରଣ କରାଯାଇଥିଲା। ପଦମପୁର ଉପଜିଲ୍ଲାପାଳଙ୍କର ଆଦେଶ ଅନୁଯାୟୀ ଆଜ ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ଭୋଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ ସାହୁ ଆର୍ ପୋଲିସ ଦଳ ଉପସ୍ଥିତି ନେ ସମ୍ପୂର୍ଣ୍ଣ ମିଲ୍କେ ସିଲ୍ କରାଯାଇଛେ। ମିଲ୍ ପକ୍ଷନୁ 28,500 ଟଙ୍କା କ୍ଷତିପୂରଣ 3 ଦିନ ଭିତରେ ଦେବାରକେ ନିର୍ଦ୍ଦେଶ ଜାରି କରାଯାଇଛେ। ଇ ପଦକ୍ଷେପ ନେଇକରି ଅଞ୍ଚଳବାସୀ ଭିଲ୍ ସନ୍ତୋଷ ପ୍ରକାଶ କରିଛନ୍ ଆର୍ ଭବିଷ୍ୟତ ନେ ଏନ୍ତା ପ୍ରଦୂଷଣ ଘଟଣା ନାଇଁ ହେଉ ବୋଲିକରି ଦାବି କରିଛନ୍।
ତହସିଲଦାର ବିଜେପୁର ଜ୍ୟୋତିପ୍ରକାଶ ଭୋଇ। ଆଜି ସବ୍ କଲେକ୍ଟର ପଦମପୁରଙ୍କ ଆଦେଶ ମତେ ଆଜି ଏଠି ସୀତାରାମ ଫୁଡ୍ସର ଏନ୍ଏସି ତରଫରୁ କରାଯାଉଥିବା ଇଏ ଏନଫୋର୍ସମେଣ୍ଟରେ ମାଜିଷ୍ଟ୍ରେଟ୍ ଭାବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲି। ଏନ୍ଏସି କର୍ତ୍ତୃପକ୍ଷ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ହେଇଛି ଆଉ ଏହା ମିଲ୍ଟାକୁ ସିଲ୍ କରାହେଇଛି।
ତାର ମାନେ ସେମାନେ ଦୂଷିତ ଜଳ ଯେଉଁ ଅଛି, ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ନିୟର ବାଇ ଦାମୋଦର କଟାକୁ ଛାଡୁଛି ବୋଲି ପବ୍ଲିକ ଗ୍ରିଭାନ୍ସ ଆସିଥିଲା। ତା ଆଗରୁ ମୁଁ ବି ନିଜେ ଥରେ ନୋଟିସ୍ କରିଥିଲି କି ଏମିତି ଆସିଛି, ନିଜେ ଆସିକି ଭେରିଫାଏ କରିଥିଲି। ତ ନୋଟିସ୍ ବି ଦିଆହେଇଥିଲା କି ଯଦି ଠିକ୍ ଟାଇମ୍ରେ କମ୍ପ୍ଲାଏନ୍ସ କରାନାହିଁ, ତାହେଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଯେଉଁ ୱାଟର ନେଇକି ଆମେ ଟେଷ୍ଟ କରାହେଇଥିଲା, ଟେଷ୍ଟ ଅଛି ପାଣି ଦୂଷିତ ବୋଲି ଜଣାପଡ଼ିଥିଲା ଏବଂ ତାପରେ ଆମେ ସବ୍ କଲେକ୍ଟର ମାନଙ୍କୁ ବି ଅବଗତ କରିଥିଲୁ। ସେଇ ଅନୁସାରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ମିଲ୍କୁ ତାଙ୍କର କିଛି ଆମର ଯେତେ ମ୍ୟୁନିସିପାଲ ବାଇଲ ଅଛି, ସେ ଅନୁସାରେ ଫାଇନ୍ କରାହେଇଛି ଏବଂ ବିଭିନ୍ନ କମ୍ପ୍ଲାଏନ୍ସ କରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ମିଲ୍ ଅପରେସନ ବନ୍ଦ କରିବାକୁ ତାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଏ କରାହେଇଛି।
କ'ଣ କେତେ ଦିନ ପର୍ଯ୍ୟନ୍ତ ରହିବ ମିନିମମ୍ ଗୋଟେ ହିସାବରେ ମିଲ୍ଟା ବନ୍ଦ?
ସେ ଯେତେ ଦିନ ଯାଏଁ ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଆସିଛି, ସେଇଟା ଯଦି କମ୍ପ୍ଲାଏନ୍ସ ନ କରିଛି, ଯେତେ ଦିନ ଯାଏଁ ଏନଭାରମେଣ୍ଟାଲ ଯୋଉ ପ୍ରଦୂଷିତ କରୁଛି କହିକି ସେ କମ୍ପ୍ଲାଏନ୍ସ ନ କରିବା ଯାଏଁ ମିଲ୍ଟା ବନ୍ଦ ରହିବ ଅପରେସନ, ତାକୁ ନିର୍ଦ୍ଦେଶ ଦିଆହେଇଛି।
ଏଇ ଯୋଉ ପାଣି ଯୋଉ ଦୂଷିତ ହଉଛି, କ'ଣ ପଦକ୍ଷେପ ନେବେ?
ପାଣି ପ୍ରଦୂଷିତ କରାହଉଛି ଜଣାପଡ଼ିଲା ଆମ ସେଇ ଯୋଉ ଏ ସବୁ କାର୍ଯ୍ୟ କରାହେଇଛି। ତାପରେ ତାକୁ ଫାଇନ୍ କରାହେଲା ପରେ ଆମେ ତାକୁ ତାଗିଦ କରିଥିଲୁ ଏଇ ସବୁ ମାନେ ଦୂଷିତ ଇଏକୁ ନ ଛାଡ଼ିବା ପାଇଁ। ତାପରେ ଦେଖାଯିବ କଣ ସବୁ ଆମେ ରିମେଡିଆଲ
ପାଣି ଭଲ କରିବା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ଆକ୍ଚୁଆଲି ସେ ଯୋଉ ଦାମୋଦର କଟାଟା ଆସୁଛି, ଏଇଟା ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆସୁଛି, ଯାହାକି ଆମର ଏନ୍ଏସି କୁ ହ୍ୟାଣ୍ଡ ଓଭର ମାନେ ନାହିଁ। ତ ଆମେ ବିଶେଷ କିଛି ଏଥିରେ କରିପାରିବୁନି। ତ ଯାହା କିଛି ବି ଅଛି ମିନିମମ୍ ବେସିକ୍ ଇଏ ଆମେ ଟ୍ରାଏ କରିବୁ ସେ ସଫା ସୁତୁରା ଇଏ କରିବା ପାଇଁ।
ଯୋଉ ପାଣି ଛଡ଼ା ହଉଛି ବୋଲି ଯୋଉ କୁହାହଉଛି ଯୋଉ ଗାଁର ନାଲାରେ, ତା ଉପରେ କ'ଣ କହିବେ?
ସେଇଟା ପାଇଁ ଆମେ ଗୋଟେ ଆମର ତ ଏବେ ଚାଲିଛି ମାଷ୍ଟର ଡ୍ରେନେଜ ପ୍ରୋଗ୍ରାମ ବିଜେପୁର ଏନ୍ଏସିର, ସେଥିରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ ବି ଅଛି। ଆଉ ଯେମିତି ଡ୍ରେନ୍ର ପାଣି ଗୁଡ଼ାକ କେମିତି ଟ୍ରିଟେଡ୍ ହେଇକି ତାପରେ ଡିସ୍କସନ୍ ହେବ, ସେଇଟା ପାଇଁ ମାଷ୍ଟର ପ୍ଲାନ୍ ଏବେ ଚାଲିଛି, ବହୁତ ପ୍ରୋସେସରେ ଏବେ ଅଛି।
ଶ୍ୟାମ ସାହୁ।
ଆଚ୍ଛା, ଆଜି ଯୋଉ ସିଲ୍ ପଡ଼ିଲା, କାଣା ଅସୁବିଧା ଥିଲା, କାଣା ନେଇ ଆପଣଙ୍କର ମିଲ୍ ଉପରେ ଯେନ୍ ସିଲ୍ ପଡ଼ିଲା ଆଜି?
ଆମ ମିଲ୍ରୁ ଇଟିଭିରେ ପାଣି ଯାଏସି, ସେ ତଲେ ଗୋଟେ ବନ୍ଧ ଅଛେ, ସେଟା ବର୍ଷାରେ ପାଣି ଟିକେ ଭଙ୍ଗେଇ ଦେଲା, ବିଜେପୁର ବନ୍ଧକେ ପାଣି ପଲେଇଗଲା, ସେଥିପାଇଁ ଅବଜେକ୍ସନ କରିଛନ୍।
ଆପଣ କାଣା କହିବେ, ଆପଣଙ୍କର ପାଣି ଯାଉଛି ବୋଲି କହୁଛନ୍ତି?
ପାଣି ବନ୍ଦ ଅଛି ଆଜ୍ଞା ଇହାଦେ ବର୍ତ୍ତମାନ।
ନା, ବର୍ତ୍ତମାନ ଭିଜୁଆଲ ବି ଅଛି ଆମ ପାଖରେ ପାଣି ଯିବାର, କ'ଣ କହିବେ ତା ଉପରେ?
ନାଇଁ, ବନ୍ଦ ଅଛି।
ବନ୍ଦ ନାହିଁ ସାର୍, ଆମ ପାଖରେ ଅଛି ଭିଜୁଆଲ, ଏବେ ବି ଆମ ପାଖରେ ଅଛି, ପାଣି ଯାଉଛି।
ନାଇଁ ଯିବା, ଦେଖିବି ଚାଲୁନ୍, ନାଇଁ ଯିବା, ବର୍ତ୍ତମାନ ନାଇଁ ଯିବା, ଦେଖିବେ ଚାଲୁନ୍।
ତାହେଲେ ଆପଣ କନଫର୍ମ ହନ୍ କି ବନ୍ଦ ପାନ୍ କେ ବନ୍ଦ କେ ପାନି ଯାଇଛି?
ପାନ୍ ବୋଲେ ସେ ଭଙ୍ଗେଇ କରି ଟିକେ ପଲେଇ ଯାଇଛି ବର୍ଷାରେ।
ହଁ, ସେଥିପାଇଁ ଆଜି ସିଲ୍ ହେଲା।
ହଁ।
ତ କ'ଣ ବ୍ୟବସ୍ଥା କରାହବ ତାପରେ?
ସେଟା ବନ୍ଦ, ସେ ଯେନ୍ ପାଣି ଯୋଉ ବନ୍ଦ ଅଛି ପୁରା ଇହା ବର୍ତ୍ତମାନ।
ହଁ, ତ କାଣା କହିବେ ଆପଣ ଯୋଉ ସିଲ୍ ହେଲା ମିଲ୍ଟା?
ଆହୁରି କେବେ ନାଇଁ ଯାଏ।
ଦହନା।